ଏଲ୍ଏସିରେ ଉତ୍ତେଜନା ହ୍ରାସ ଲାଗି ଆସନ୍ତାକାଲି ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ। ଚୀନ ପଟ ମୋଲ୍ଡୋରେ ହେବ ଆଲୋଚନା। ଗୋଗ୍ରା ଶିଖର ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ପ୍ରସଙ୍ଗକୁ ଦିଆଯାଇପାରେ ଗୁରୁତ୍ୱ। ହିମାଚଳ ପ୍ରଦେଶ ସିରମୋରରେ ବଡ଼ଧରଣର ଭୂସ୍ଖଳନ। ବରୱାସରେ ଦେଖୁ ଦେଖୁ ଗାୟବ ହୋଇଗଲା 707 ଜାତୀୟ ରାଜପଥ। ଧସିଯାଇଛି ପାହାଡ଼ ସହିତ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଅଟକି ରହିଛି ଯାନବାହନ। ଫସି ରହିଛନ୍ତି ପ୍ରାୟ 200 ପର୍ଯ୍ୟଟକ। ଆନ୍ଧ୍ର ନେପାଳରେ 6 ଓଡ଼ିଆ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ଅସ୍ଥାୟୀ ଘରେ ଜଳିଗଲେ ଗୁଣୁପୁର ଏବଂ ଗଜପତି ଅଞ୍ଚଳର ଶ୍ରମିକ। ଫ୍ୟାକ୍ଟ୍ରି ମାଲିକଙ୍କୁ ଧରି ପୋଲିସର ତନାଘନା। ମୃତକଙ୍କ ପରିବାର ପିଛା 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ନବୀନ। 1.5 କେଜି ସୁନା, ନଗଦ 25 ଲକ୍ଷ ଟଙ୍କା, ପ୍ରାୟ 3.5 କୋଟିର ସମ୍ପତ୍ତି। ଭିଜିଲାନ୍ସ ରେଡ୍ରେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଏଙ୍କ ଘରୁ ଆୟ ବହିର୍ଭୂତ ସମ୍ପତ୍ତି ଠାବକୁ ନେଇ ହଇଚଇ। ଓଏସ୍ସିସିରେ କମ୍ପନ। ଅଧ୍ୟକ୍ଷ କହିଲେ, କେମିତି ଆସିଲା ଏତେ ଟଙ୍କା, ହେବ ତଦନ୍ତ। କୋଭିଡ କଟକଣାକୁ ଫୁ। ଗଜପତି ଜିଲ୍ଲା ଗାରାବନ୍ଧରେ ବିଜେଡିର ସଭା ଏବଂ ମିଶ୍ରଣ ପର୍ବ। ସାମିଲ ହେଲେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହିତ ଶହ ଶହ ନେତା ଏବଂ କର୍ମୀ। ପ୍ରଶ୍ନ ଉଠାଇଲେ ବିରୋଧୀ। ସାଂସଦଙ୍କ ସଫେଇ, ସେମିତି କିଛି ହେଇନି। କଣ ରହିବ ଅଗଷ୍ଟ ଅନଲକ୍ର ରୂପରେଖ? ମାସ ମାସ ଧରି ତାଲାବନ୍ଦକୁ ନେଇ ଚିନ୍ତାରେ ରେଷ୍ଟୁରାଣ୍ଟ, ସପିଂ ମଲ୍ ଏବଂ ସିନେମା ହଲ୍ର ମାଲିକ ଏବଂ କର୍ମଚାରୀ। ଅନ୍ୟ ରାଜ୍ୟରେ ଖୋଲିଥିବାରୁ କୋଭିଡ ଗାଇଡଲାଇନ ଭିତରେ ଅନୁମତି ଦେବାକୁ ସରକାରଙ୍କୁ ନିବେଦନ। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଦ୍ୱିତୀୟ ପଦକ ନିଶ୍ଚିତ କଲେ ବକ୍ସର ଲଭଲିନା। ବ୍ୟାଡମିଣ୍ଟନ ସେମିରେ ପହଞ୍ଚି ଆଶା ବଢ଼ାଇଲେ ପିଭି ସିନ୍ଧୁ। ପୁରୁଷ ହକିର ଶେଷ ଲିଗ୍ରେ ଜାପାନକୁ ହରାଇଲା ଭାରତ। ହେଲେ 100 ମିଟର ଦୌଡ଼ରେ ବିଫଳ ହେଲେ ଦ୍ୱିତୀ।